ପଡ଼ିଲା ଅକଡ଼େ, ମୂଷା ମାରିଦେଲା ଚାପୁଡ଼େ। ହେ ଲାଇଟ୍ ଜଳୁଛି ଧାଡ଼ି ପରେ ଧାଡ଼ି, ଦିଶେ କିଟି କିଟି ଅନ୍ଧାର। ତେଲିଆ ମୁଣ୍ଡରୁ ତେଲ ବୋହୁଛି ରେ, ଯାଉଅଛି କାହା ବୋପାର। ଚୋର ଯାହାର ମୂଲକ ତାହାର, ଦେଖାନ୍ତି ନିଜର ପାୱାର। କନିଆ ଦେଖିଲେ ଲସର ପସର, ଭିତିରିଆ ମାଗେ ଫେବର। ସବୁ ପିତା ଏଠି ମଧୁର, କି ବଢିଆ ବେ। ସବୁ ଭଲ ଏଠି ବେକାର। ଛି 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 ଛି, ଛିଙ୍କି ଦେଲେ ବଡ ଖବର, ସୋରିଷ ଫୁଟିଲେ ଖବର। ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର।
ଏଠି କ'ଣ ହେଉଛି?
ଏଠି ସଜନା ଛୁଇଁ ପରା ହଉଛି, ଦେଖୁଛୁ ଲାଇଟ୍ କାମ କରୁଛି, ଜାଣିପାରୁନୁ?
ଏଠି ତ ଗଛ ନା, ସଜନା ଛୁଇଁ କୋଉଠି ପାରା ହେଉଛି?
ଆଉ ଏତେ ଦିନ କାମ କଲୁ, କ'ଣ ହଉଛି କେମିତି ପଚାରୁଛୁ? ତୁ ଏଠିକି ଆଇଲୁ, ଆଡଜଷ୍ଟିଂ କର, ମୁଁ ଟିକେ କ୍ୟାମେରା ସେପଟେ ଯାଇ ଦେଖେ କ'ଣ ହଉଛି। ଭଲ ଆଡଜଷ୍ଟିଂ କର, ମୁଁ ସେପଟେ କ୍ୟାମେରା ଦେଖୁଛି, ହେଲା? ଦେଖି କହୁଛି, ତୁ କର। ଟିକେ ଉପରକୁ, ଆଉ ଟିକେ ତଳକୁ, ଆଉ ଟିକେ ବାଁ ପଟକୁ। ଆରେ ଠିକ୍, ଆଉ ଟିକେ ଉପରକୁ ଦେ। ତୁ କୁଆଡ଼େ ଏତେ ଦିନ କାମ କଲୁଣୁ, ସେ କ'ଣ କୁଆଡ଼େ କ'ଣ ଲାଇଟ୍ ଦେଉଛୁ? ଆଁ, ଜାଣିପାରୁନୁ ମୋଟରୁ? ଆଉ କେତେ ଦିନ କାମ କରିବୁ?
ମୁଁ ଆଜି ଆସନ୍ତା ବେଳେ ମୁଁ ତ ଯାଇ କୋଉଠି ପହଞ୍ଚୁଥିଲି।
ମୁଁ ଏକା ଲୋକ, ସବୁ କାମ ମୁଁ କରୁଛି, ତମର କିଛି ବୁଝିବାର ନାହିଁ। ଆଉ ଟିକେ ସାଡ଼ୁ କୁମାର, ଠିକ୍ ଅଛି, ଆଡଜଷ୍ଟିଂ ହେଇଗଲାଣି। ଏଇ ଶୁଣୁ, ସବୁ ଠିକ୍ ଅଛି, ବୁଝିଲୁ? ଆଉ ମୁଁ ରଜ ଟିକେ ଛୁଟି ନେଇ ଘରକୁ ଯିବି, ରଜ ଆସିଲାଣି। ତୁ ଏସବୁ ପୋଛାପୋଛି କରିଦେ ଲାଇଟ୍ ଫାଇଟ୍।
ତମେ ନବ ଛୁଟି, ମୁଁ ଛୁଟି ନେବିନି ନା କ'ଣ?
ଆଉ ତୁ ଛୁଟି ନ ଷ୍ଟୁଡ଼ିଓ ପୁଣି କାମ କେମିତି ହବ?
ଆଉ ରଜଟା ଅଛି, ମୁଁ ନେଲେ ମୁଁ ବୁଲାବୁଲି କାହାକୁ ମୋ ପିଲା ଝିଅ କରିବି।
ତୁ ପୋଛାପୋଛି କର, ହେଲା?
ଏକ୍ସକ୍ୟୁଜ୍ ମି।
ତମେ କିଏ? ଭିତରୁ ପଶି ଆଇଲଣି?
ଆକ୍ଚୁଆଲି ଆଜିର ଗେଷ୍ଟ ହେଉଛି ମୁଁ।
ଓହୋ, ଗେଷ୍ଟ ଆପଣ?
ଆଜ୍ଞା।
ହଁ, ଟିକେ ଟାଇମ୍ ଲାଗିବ, କାମ କରୁଛୁ, ସରୁ, ଆପଣ ଆସିବେ ଭିତରକୁ। ଆଉ
ଆଉ ମୋଟା ବାବୁ ଆସିଲେଣି କି?
ମୋଟା ତ ଆସିନାହାନ୍ତି, ଆମେ ନିଜେ ଦି ଜଣ କାମ କରୁଛୁ। ମୋଟା ଆସି ପହଞ୍ଚିବେ ଆଉ।
କ'ଣ ଗେଷ୍ଟ ଆସି ପହଞ୍ଚିଗଲେଣି, ମୋଟା ବାବୁ ଆସିନାହାନ୍ତି? କାମ ଚାଲିଛି, କ'ଣ ଚାଲିଛି ଏଠି?
ତମେ ଏତେ କାହିଁ ପିକଅପ୍ ନଉଛ? କ'ଣ ଚାଲିଛି ଦେଖୁଛ, କାମ ହଉଛି, କ'ଣ ଚାଲିଛି?
ଜଲ୍ଦି କାମ ସାରନ୍ତୁ, ନହେଲେ ପିକଅପ୍ କ'ଣ ପୁରା ହାଇବା ଚଢ଼େଇବି ତମ ଉପରେ।
ତମେ ବହୁତ ଚଢ, ଚୁପ୍ କିନା ସେଠି ବସ।
ଭାଇ, କାହିଁ ପାଟି କରୁଛନ୍ତି?
ଚାଲ। କାମ ନାକେ ଦମ।
ଭାଇ ଆସିଲେଣି ବା।
ଆରେ ଭାଇ ସୌମ୍ୟ, ଏଇ ଯା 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 ଯା, ଯା, କ'ଣ ଏତେ ସମୟ ହେଉଛି?
ସାର୍ ଦେଖୁଛୁ, ସିଏ ଆସି ଆମ ଝଗଡ଼ା କରୁଛି ଆଉ।
କ'ଣ କିଭଳିଆ ଲୋକ ରଖିଛନ୍ତି, କ'ଣ କାମ ସାରିପାରନ୍ତି, ଏ କ'ଣ ଡିସିପ୍ଲିନ ଜାଣିନାହାନ୍ତି।
ଚାଲ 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 ଚାଲ, ତମେ ଚାଲ।
ମୁଁ ଡିସିପ୍ଲିନ ଜଣାଉଛି।
ଲାଇଟ୍ ବାଲା ବୋଧେ।
ନାଇଁ, ସେ ଆମରି ପିଲାଟି, ସେ କ୍ୟାମେରା ଲାଇଟ୍ ସବୁ କାମ କରୁଛି। ଆଉ ଭଲ ଅଛନ୍ତି ତ?
ଆଜ୍ଞା।
ମୁଁ ଆପଣଙ୍କୁ ଡାକିଥିଲି ଏଇ ଯେଉଁ ରଜ ବିଷୟରେ ଗୋଟେ ଡିସ୍କସନ୍ କରିବା ପାଇଁ, ହେଲା କି? ସେ ମାଳତୀ ବୋଲି ଗୋଟେ ଝିଅଟେ ଆସୁଛି।
ଆଜ୍ଞା।
ସିଏ ଆସିବେ। ଆମର ପ୍ରସଙ୍ଗ ହେଉଛି ଯେ ରଜ ଯେଉଁ ଆପଣ ଫୋନରେ କହୁଥିଲେ ଯେ ରଜଟା କାହିଁକି କେବଳ ଝିଅମାନଙ୍କୁ ପ୍ରାୟୋରିଟି ଦିଆହେଉଛି, ପୁଅମାନେ ତା ଦେହରେ କାହିଁକି
ଏଇଟା ମୋର ବହୁତ ଅଫସୋସ ରହିଯାଉଛି।
ସେ ବିଷୟରେ ଡିସ୍କସନ୍ କରିବା। ହେଇ ପରା ଆସିଲେଣି, ଆସନ୍ତୁ ଆଜ୍ଞା। ଆଉ ମାଳତୀ ମ୍ୟାଡ଼ାମ୍ କେମିତି ଅଛନ୍ତି?
ବହୁତ ଭଲ ଅଛି।
ଏଇ ରଜ ବିଷୟରେ ତ କଥା ହେବା ପାଇଁ ମୁଁ ଡାକିଥିଲି। ଆଉ ତ ଆଜି ଆପଣ ଆମର କୁଣିଆ ଦୁଇ ଘରେ ବସିବେ, ଆପଣ କୁଣିଆ ଏକ ଘରେ ବସିବେ। ଦୟାକରି ଅତିଥିମାନେ ନିଜ ନିଜ ଆସନ ଗ୍ରହଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଟିଭିରୁ। ମୁଁ ମୋଟା, ଆପଣମାନଙ୍କୁ ଖବର କହିବି ଗୋଟାକ ପରେ ଗୋଟା। ଆଜିର ପ୍ରସଙ୍ଗ ହେଉଛି ରଜ ପର୍ବ। ଏ ପର୍ବ ଏକ ଗଣପର୍ବ। ଆପଣମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶାବାସୀ, ଏ ରଜ ପର୍ବକୁ ଆମେ ବହୁଦିନ ଧରିକି ବର୍ଷ ବର୍ଷ ଧରି ପାଳନ କରି ଆସୁଛେ। ରଜ ପର୍ବ ଏକ ଗଣପର୍ବ। ଏ ପର୍ବକୁ ସାରା ଓଡ଼ିଶାବାସୀ ବହୁତ ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତି। କିନ୍ତୁ ଆଜି ଆମର ପ୍ରସଙ୍ଗ ହେଉଛି ଏ ରଜ ପର୍ବ କିଛି ଲୋକଙ୍କ ମୁଣ୍ଡରେ ଅଛି ଏହା କେବଳ ଝିଅମାନଙ୍କର ପର୍ବ। ତ ଏ ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ଦର୍ଶକ ବନ୍ଧୁ, ଆମ ଷ୍ଟୁଡ଼ିଓରେ, ମୋ ଟିଭି ଷ୍ଟୁଡ଼ିଓରେ ଅଛନ୍ତି ଦୁଇ ଅତିଥି। ମୋ ଡାହାଣ ପଟରେ ବସିଛନ୍ତି ସୌମ୍ୟ ସୁନ୍ଦର ସୁନ୍ଦରାୟ, ଯିଏକି ଜଣେ ଯୁବକ, ସେ ଓଡ଼ିଶାର ଜଣେ ବିଶିଷ୍ଟ ବ୍ୟକ୍ତି। ସେ ଯୁବ ଆନ୍ଦୋଳନ କରନ୍ତି, ବିଭିନ୍ନ ସମୟରେ ସାମାଜିକ ପ୍ରସଙ୍ଗକୁ ନେଇକରି ମୁଖ୍ୟ ସ୍ରୋତରୁ ସାମିଲ ହୁଅନ୍ତି ଟିଭି ଚ୍ୟାନେଲ ସହିତ। ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି ସୌମ୍ୟ ବାବୁ।
ନମସ୍କାର, ମୋ ଟିଭିର ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ।
ମୋ ବାମ ପଟରେ ଅଛନ୍ତି ମାଳତୀ ଦାସ ଆଜ୍ଞା। ଦର୍ଶକ ବନ୍ଧୁ, ଆଜି ତ ପହିଲି ରଜ। ଆପଣମାନଙ୍କୁ ମୁଁ ଜଣାଇଦେବାକୁ ଚାହେଁ, ମାଳତୀ ଦାସ ଜଣେ ଏମିତି ଝିଅ ଯିଏକି ମାଳ ମାଳ ଝିଅଙ୍କୁ ଧରି ସେ ରଜ ଖେଳନ୍ତି, ରଜ ଦୋଳି ଖେଳନ୍ତି, ଅଳତା ନାଆନ୍ତି, ଅଳତା ଲଗେଇ ଦିଅନ୍ତି, ଟିପି ଚନ୍ଦନ ମାରନ୍ତି। ସେ ଉକୁଣି ବାଛିବାକୁ ବି ସଂଗଠନ ତିଆରି କରିଛନ୍ତି। ତାଙ୍କର ଅନେକ ଗୁଡ଼ିଏ କୀର୍ତ୍ତି କାରିନାମା ରହିଛି। ତାଙ୍କୁ ଏ ଷ୍ଟୁଡ଼ିଓରୁ ମୋ ଟିଭି ତରଫରୁ ଆପଣମାନଙ୍କ ତରଫରୁ ମୁଁ ସ୍ୱାଗତ ଜଣାଉଛି।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ତ ମୋଟା ବାବୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି କି ସେ ମୋତେ ଆଜି ଷ୍ଟୁଡ଼ିଓକୁ ଏଇ ରଜ ଉପରେ କିଛି ଡିସ୍କସନ୍ କରିବା ପାଇଁ ଡାକିଛନ୍ତି। Thank you ମୋଟା ବାବୁ।
Thank you madam. ତ ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ହେଉଛି ରଜ ପର୍ବ କାହାର? ସୌମ୍ୟ ବାବୁ, ଆପଣଙ୍କ ପାଖରୁ ଆରମ୍ଭ କରିବା ଯେ ଆପଣ କ'ଣ କହୁଛନ୍ତି। ଆପଣ କହୁଛନ୍ତି ଯେ ରଜ ପର୍ବ କେବଳ ଝିଅମାନଙ୍କର ନୁହଁ, ପୁଅମାନଙ୍କର, ଏବଂ ଆପଣ ଏ ପ୍ରସଙ୍ଗ ଉଠେଇଛନ୍ତି ରଜକୁ 6 ଦିନ କରାଯାଉ, 3 ଦିନ ଝିଅମାନଙ୍କ କରାଯାଉ, ଆଉ 3 ଦିନ ପୁଅମାନଙ୍କୁ କରାଯାଉ। ପହିଲି ରଜ, ମଝି ରଜ, ଶେଷ ରଜ, ପୁଣି ଆରମ୍ଭ ହଉ ପହିଲି ରଜ, ମଝି ରଜ, ଶେଷ ରଜ, ଯେଉଁଟାକି 3 ଦିନ ପରେ ଆଉ 3 ଦିନ ରହୁ, ତା ଭିତରେ ଗୋଟେ ନନଭେଜ୍ ବାରି ରହୁ ଏବଂ ସେଠି ଦୋଳି ଖେଳିବେ, ଚିତା ନାଇବେ, ଆପଣ ଡ୍ରେସ୍ ପଟାଇବେ। ଏ କଥାଟା କେତେ ଦୂର ସମୀଚୀନ ସୌମ୍ୟ ବାବୁ?
ମୋ ହିସାବରେ ରଜଟା ହେଉଛି ଗଣପର୍ବ। ଗଣପର୍ବ ଯେହେତୁ ଆମେ କ'ଣ କରିବା ନା, ଝିଅ ପିଲା ଯଦି ରଜରେ ଦୋଳି ଖେଳୁଛନ୍ତି, ଆମେ ବି ଦୋଳି ଖେଳିପାରିବା।
କେହି ତ ମନା କରୁନାହାନ୍ତି।
ଝିଅ ପିଲା ଯଦି କୁମକୁମ ଲଗାଉଛନ୍ତି, ଆମେ ବି କୁମକୁମ ଲଗେଇ ପାରିବା। କ'ଣ ଅସୁବିଧା ରହିଲା ସେଇଠୁ?
ଆପଣ ଗୋଟେ ପୁଅ ହେଇକିରି କୁକୁମ ଲଗେଇବେ, କ'ଣ ଲାଗିବେ ଜାଣିପାରୁଛନ୍ତି ତ? ଅଳତା।
ଝିଅ ପିଲା ଝିଅ ପିଲା ଷ୍ଟାଇଲରେ ଲଗେଇବେ, ପୁଅ ପିଲା ପୁଅ ପିଲା ଷ୍ଟାଇଲରେ ଲଗେଇବେ, ଅସୁବିଧା କ'ଣ ଅଛି ସେଥିରେ? ଝିଅ ପିଲାମାନେ ଚୁଡ଼ି ପିନ୍ଧୁଛନ୍ତି, ଆମେ ଚୁଡ଼ି ନ ପିନ୍ଧିପାରିବା, ଆମେ ଭେରାଇଟି ଭେରାଇଟି ବ୍ରେସଲେଟ୍ ପିନ୍ଧିପାରିବା, ଷ୍ଟାଇଲ୍ ମାରିପାରିବା, ବୁଲିପାରିବା। ଝିଅ ପିଲା ପର୍ବ ଯଦି 3 ଦିନ ପଡ଼ୁଛି, ତାହେଲେ ପୁଅ ପିଲାଙ୍କ ପର୍ବ ବି 3 ଦିନ ପକାନ୍ତୁ। ଟୋଟାଲ ଆଭରେଜ 6 ଦିନ ପକାନ୍ତୁ। ଯଦି ଝିଅ ପିଲାଙ୍କର ଗୋଟେ ଆଇଁଷ ବାରି ପଡ଼ୁଛି ବୁଧବାର, ତାହେଲେ ଆମର ଗୋଟେ ପକାନ୍ତୁ ରବିବାର। ଏମିତି କରିକିନା 6 ଦିନର ଗୋଟେ ପର୍ବ କରନ୍ତୁ। ଝିଅ ପିଲା ଯଦି କୁମକୁମ ଲଗେଇବେ, ଆମେ ବି ସିନ୍ଦୁର ଟିପା ମାରି ବୁଲିବୁ। ଝିଅ ପିଲା ଯଦି ସାଦା ପାନ ଖାଇବେ, ଆମେ ବି କଳା ପାନ ଖାଇକି।
ହଁ, ଜଣା ପଡୁଛି ସେ କ'ଣ କହିବା ପାଇଁ ଚାହୁଁଛନ୍ତି। ମୋଟା ମୁଁ ପୁରାପୁରି କ୍ଲିନଲି ଜାଣି ସାରିଲିଣି। ସିଏ କହିବା କଥା କି ଆମେ ମୁଣ୍ଡରେ ସିନ୍ଦୁର ଟୋପା ମାରିକି ବୁଲିବୁ, କଡ଼ା ପାନ ଖାଇବୁ। କଡ଼ା ପାନରୁ ଧୀରେ ଧୀରେ ପ୍ରୋଗ୍ରେସ କରି କରି ମଦ ଆଡ଼କୁ, ଗଣ୍ଡଗୋଳ ଆଡ଼କୁ ସେମାନେ ଧୀରେ ଧୀରେ ଗତି କରିବେ। ଜିନିଷଟା ହେଉଛି ଗଣପର୍ବ। ସିଏ କହୁଛନ୍ତି ଗଣପର୍ବ ନୁହେଁ, ରଜ ହେଉଛି ଗୋଟେ ପାରମ୍ପରିକ ପର୍ବ। ତ ଏଇଟା ହେଉଛି ଗୋଟେ ପାରମ୍ପରିକ ପର୍ବ, ଯୋଉଟା ଆମର ଗୋଟେ ଗୀତ ରହିଛି କି ମୋ ଭାଇ ମୁଣ୍ଡରେ ସୁନା ମୁକୁଟ।
ମ୍ୟାଡ଼ାମ, ଟିକେ ସେ ଗୀତଟା ଟିକେ ଗାଇବେ କି?
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ନା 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 ନା, ମୋଟା ବାବୁ, ମୋଟା ବାବୁ, ରୁହନ୍ତୁ ରୁହନ୍ତୁ। ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଗୀତରେ କ'ଣ ଅଛି? ଗୀତ ତ ଚାହିଁଲେ ଆମେ ବି ଚେଞ୍ଜ କରିଦେବୁ ନା।
ଆରେ, ଗୀତରେ ଅଛି ମୋ ଭାଇ ମୁଣ୍ଡରେ ସୁନା ମୁକୁଟ।
ଗୀତରେ କ'ଣ ଅଛି ମ ସେଥିରେ? ସେଇଟା ଯଦି ଆମେ ଚେଞ୍ଜ କରିଦେବୁ, ମୋ ଭଉଣୀ ମୁଣ୍ଡରେ ରୂପା ମୁକୁଟ, ସେଥିରେ କ'ଣ ଅଛି?
ହେଇପାରିବନି ଆଜ୍ଞା, ସେମିତି ହେଇପାରିବନି। କାରଣ ଏଇଟା ହଉଛି ଗୋଟେ ଏଇଟା ହଉଛି ଗୋଟେ ପାରମ୍ପରିକ ପର୍ବ।
କାହିଁକି ହେଇପାରିବନି? ମୁଁ ତ ଲେଖିପାରିବି ନା, ହେଇପାରିବନି କେମିତି?
ଆପଣ ଲକ୍ଷ୍ମୀ ପୁରାଣକୁ ବଦଳେଇକି କେବେ ଜଗନ୍ନାଥ ପୁରାଣ କରିପାରିବେନି।
ଦର୍ଶକ ବନ୍ଧୁ, ଏ ତର୍କ, ଏ ଆଲୋଚନା ଜାରି ରହିବ, କିନ୍ତୁ ଆସନ୍ତୁ ଦେଖିବା ଏଇ ରଜ ପର୍ବକୁ କିଛି ପୁଅମାନେ ଆମର ପର୍ବ ଭାବିକିରି ସେମାନେ କି ପ୍ରକାର ନାଟକ ତିଆରି କରୁଛନ୍ତି।
ଓଡ଼ିଶାର ସଂସ୍କୃତି।
ଆପଣମାନେ ଟିକେ ଦେଖନ୍ତୁ, ଆମ ପାଖରେ ଭିଜୁଆଲ ଅଛି।
ହ୍ୟାଲୋ। ନାଇଁ, ତମ ଗୁଟକା ଦାନ୍ତ ଆଗେ ପରିଷ୍କାର କଲା ପରେ ତାପରେ ମୋତେ ଯାଇ କିସ୍ ଦେବ। ଆଉ ସେଦିନ ଗୋଟେ କିସ୍ କଲ, ଗୁଟକା ଜରି ମୋ ଗାଲରେ ରହିଗଲା। ନାଇଁ, ସେମିତି ହବନି। ମୁଁ ତମକୁ ବାରମ୍ବାର କହିଛି, ମୋତେ ଏତେ ଅପରିଷ୍କାର ଭଲ ଲାଗେନା। ତମ ପାଇଁ ମୋମୋ ଆଜି ମଗେଇବ ନା ମୋମୋ?
ଶୁଣ, ଆଜି 4ଟା ବେଳକୁ ଆସିଲା ବେଳେ 4ଟା ଡେରି ମିଲ୍କ ଚକୋଲେଟ୍ ନେଇକି ଆସିବ, ହେଲା? ମୋର 4 ଜଣ ସାଙ୍ଗ ଏଇଠି ଅଛନ୍ତି।
ହଁ, ଶୁଣ, ହେ ଆର ରଜରେ ଯୋଉ ଡ୍ରେସଟା ଦେଇଥିଲ, ଏଇଟା ମୁଁ ଏଇ ରଜରେ ପିନ୍ଧୁଛି, କିନ୍ତୁ ମୁଁ ବହୁତ ସୁନ୍ଦର ଦେଖାଯାଉଛି ଯେ। ହଁ, ଶୁଣ, ମୋ ସାଙ୍ଗମାନଙ୍କ ଭିତରୁ ତମକୁ ଜଣେ ଲାଇନ୍ ମାରୁଛି, ବୁଝିଲ ନା? ଦି ପଟେ ସେ ଖେଳ କରିବ ଭାବିଛି, ଆଉ ତମେ ଜଗିକି ଥିବ ତାକୁ।
ହଁ, ମୁଁ ଅଛି, ତାପରେ ପୁଷ୍ପା ଅଛି, ତାପରେ ପ୍ରଶାନ୍ତି ଅଛି, ଆଉ ଢେମିଣୀ ବି ଅଛି। ହଁ, ତମେ ଆମେ ଚାରି ଜଣଙ୍କ ପାଇଁ ମୋମୋ ଆଣିବ। ହଉ ହଉ, ମୁଁ ଗୋଟେ ଦେଇଦେଉଛି। ନାଇଁ ନାଇଁ, ଝିଟି ପିଟି ନୁହଁ, ମୁଁ ଦେଲି।
ତମେ ମୋ ଚୁମା ତା ଚୁମା ଜାଣିପାରୁନ? ସେଟା ମୋ ସାଙ୍ଗଟା ତା ବୟଫ୍ରେଣ୍ଡକୁ ଚୁମା ଦଉଛି, ତମେ କହୁଛ ମୁଁ ଦଉଛି। ମତେ ଏଇସବୁ ଭଲ ଲାଗେ ନା।
ମୁଁ କ'ଣ ସୁନ୍ଦରୀ ନୁହେଁ କି? ହଁ, ମତେ ଏଥର ବୁଲେଇ ନବ ପାର୍କ, ହେଲା? ବୁଝିଲ ନା? ମୁଁ ଯିବି।
ଏଇ ଟିକେ ଫୋନ୍ଟା କାଟିଲୁ। ଶୁଣ, ତୁ ଯଦି ଏତେ ସୁନ୍ଦରୀ, ତୁ କାହିଁ ରିକ୍ୱେଷ୍ଟ କରୁଛୁ? ସିଏ ତ ତୋ ଗୋଡ଼ ତଳେ ପଡ଼ି ତତେ ନିଅନ୍ତା ନା। କହୁଛୁ ମୁଁ ସୁନ୍ଦରୀ ନୁହଁ। ତୋ ନାକ ଉପରକୁ ଠିକ୍ ଅଛି, ଏଇଠୁ ତଳକୁ ତୁ ଦେଖିନୁ କେତେବେଳେ ଭଲ କି, ହେଲା କି?
ସେମିତି କହିବୁନି, ହେଲା?
ତୁ ବେଶୀ ଗପ ନା।
ହଁ, ତୁ ମୁଁ ଗୋଟେ ଦର୍ପଣ ଦେଖିଲି ତୋର।
ହଁ, ଦେଖିନି।
ଏମିତି କହିବୁନୁ।
ରଜଟାରେ କାହିଁ ବାଡ଼ିଆ ପିଟା ହଉଛ?
ଦେଖୁନୁ, ମତେ କେମିତି କହୁଛି।
ଜମା ମୋର ଚାଲିବାକୁ ଇଚ୍ଛା ନାହିଁ।
ଧରିତ୍ରୀ ମାକୁ କଷ୍ଟ ହବ। ଇଏ ରଜ ଭଳିଆ ପର୍ବରେ କ'ଣ ଗୋଡ଼ରେ ଚାଲିବା କଥା?
ନାଇଁ, ହାତରେ ଚାଲୁନ।
କ'ଣ?
ଆଉ ମୁଁ ସେତେବେଳେ ଦେଖୁଛି ଏମିତି ଟେକେଇ ଟିପେ ଚାଲୁଛ, କ'ଣ କଣ୍ଟା ପଡ଼ିଛି ନା କ'ଣ?
ଇରେ ଯୋଗଣୀ ଖିଆ, ତୁ ବୁଝିପାରୁନୁ ବୋଧେ। ଇଏ ରଜ ହେଉଛି ଧରିତ୍ରୀ ମା ରଜଶୂଳା ହେଇଛି। ଏଇ ସମୟରେ ଆ ଉପରେ ଚାଲିବା କଥା ନୁହଁ, ଆ ମାକୁ ପୂଜା କରିବା କଥା। ସେଥିପାଇଁ ଆମ ପରମ୍ପରାରେ ଅଛି କଦଳୀ ବାସୁଙ୍ଗାକୁ ପାଦରେ ବାନ୍ଧିକିରି ଚାଲିବା କଥା, ଯେଉଁଥିରେ ଧରିତ୍ରୀ ମାକୁ କଷ୍ଟ ହେବନି। ସେଥିପାଇଁ ବସୁମତୀ ଗାଧୁଆ ଦିନ ଆମେ ଧରିତ୍ରୀକି ପୂଜା କରୁଛୁ। ମୁଁ ସେ କଥା କହୁଛି, ତୁ ମୋତେ କହୁଛୁ ଟିପେରେ ଚାଲ, ମୁଣ୍ଡରେ ଚାଲ, ହାତରେ ଚାଲ, କ'ଣ ତୁ ଭାବୁଛୁ?
କାଇଁ କହୁନ, ଆମେ ଟେକି ନେଇ ପଳେଇବୁ।
ତୁ ମୋତେ ଟେକି ନେବୁ?
ହଁ।
ମୋ ସ୍ୱାମୀ ଦିନେ ଟେକି ପାରିଲାନି ମୋତେ, ଇଏ ଯୋଗଣୀ ଖାଇଲା, ମୁଁ ତତେ ଟେକି ନେବି? ହାଁ, ତୁ କା ପୁଅ କହନି? ବୁଝି।
ମୁଁ ବା ଧଡ଼ିଆ ପୁଅ।
ଜମା ନୁହଁ।
ଆଉ?
ଧଡ଼ିଆ ଅତି ଭଦ୍ର ଲୋକ, ତୁ ତା ପୁଅ ହେଇକିରି ଏମିତି ବାତରାଙ୍କ ଭଳିଆ କ'ଣ କଥାବାର୍ତ୍ତା କରୁଛୁ? ହଇରେ, କ'ଣ ହେଇଛି କ'ଣ?
ନା, ଆମର ଗୋଟେ ଅଭିଯୋଗ ଅଛି।
ଅଭିଯୋଗ?
ହଁ, ଆମେ ତୋଟା ଆଡ଼େ ଯାଇଥିଲୁ, ଦୋଳି ଜମା ଆମକୁ ପୁରେଇ ଦଉନାହାନ୍ତି, କହୁଛନ୍ତି ତମେ ଯା, ତମେ ଖେଳିପାରିବନି।
କ'ଣ? କେମିତି ପୁରେଇ ଦେବ? ସେଠି ତ ସବୁ ଟୋକଳି ମାନେ ଖେଳୁଛନ୍ତି। ସେଠି ଆମରି ଗାଁର ଯେତକ ସବୁ ମୋ ନାତୁଣୀ, ସେ ସବୁ ଗଜା ଝିଅ, ଗଜା ଟୋକଳି। ତାଙ୍କ ପାଖକୁ କୌଣସି ଟୋକା ତମେ ଯିବନି ବୋଲି ମୁଁ ତାଙ୍କୁ କହିଛି। ତାଙ୍କ ଭିତରେ ଗୋଟେ ଲିଡର ଅଛି, ଯାଇପାରିବନି।
ଆମେ ଏଥର ଭାବିଛୁ ରଜଟା 6 ଦିନ କରିବୁ।
କ'ଣ?
6 ଦିନ ରଜ ପାଳନ ହବ।
ତମ କଥାରେ ଆଉ ରଜ ତ କୋଉ ଯୁଗରୁ ଇଏ ପାରମ୍ପରିକ, କୋଉ ପରମ୍ପରାରୁ, କୋଉ ଅମଳରୁ ରଜ 3 ଦିନ, ଆଉ ସଜବାଜ ଦିନେ 3 ଦିନ ରଜ। ଗୋଟା ଦିନ ପହିଲି ରଜ, ମଝି ରଜ, ଶେଷ ରଜ। କାଲି ହେଉଛି ମଝି ରଜ, କାଲି ରଜ ସଂକ୍ରାନ୍ତି, ପରଦିନ ରଜ ସରିବ। ଆଉ ତମେ ତମର ଯାଉନ କୋଉଠି ଶିକାର ତରକାରୀ କରି ଖାଇବ କି କ'ଣ କରିବ?
ହଉ, ସେ 3 ଦିନ ନିଅନ୍ତୁ, ଆମେ 3 ଦିନ ରଜ କରିବା।
ଆମେ 3 ଦିନ ରଜ କ'ଣ?
ତମେ 3 ଦିନ ନବ?
ହଁ।
ମୁଁ କ'ଣ ରଜ ବାଣ୍ଟୁଛି ନା ରଜ କୁ ମୁଁ ଚାହିଁଲେ 3 ଦିନଟାକୁ 6 ଦିନ କରିଦେବି?
ସବୁ ପର୍ବ ତ ତାଙ୍କର।
କ'ଣ?
ସବୁ ପର୍ବ ତାଙ୍କର।
କୋଉ ପର୍ବ ତାଙ୍କର? ତମର କ'ଣ?
ଆଉ ସାବିତ୍ରୀ ଅମାବାସ୍ୟାରେ ଫଳମୂଳ ଆମେ କିଣିକି ଆଣିବୁ, ଆମେ ସତ୍ୟବାନ।
ହଁ,
ଦେଖିଲା ବେଳକୁ ସିଏ ଫଳମୂଳ ଖାଇବେ।
ଇରେ ସିଏ ପରା ଉପାସ କରିଛନ୍ତି ତମରି ପାଇଁ।
ସେ କଥା ଛାଡ଼, ଏଇ ରଜରେ ଦୋଳି ଲଗେଇବୁ ଆମେ, ଚୁନା କୁଟିକି ଆଣିବି ମୁଁ, ପିଠା ଖାଇକି ଦୋଳିରେ ଝୁଲିବେ।
ସେ ବା ତମ ଭଉଣୀ ଗୁଡ଼ାକ, ସିଏ ଖେଳିଲେ କାଲି ସକାଳେ ତମ ଝିଅ ହେଲେ ସିଏ ବି ଖେଳିବେ। ତମ ମାଇପ ମାନେ ବି ସବୁ ଛୁଆ ଥିଲେ ଯେତେବେଳେ ସିଏ ଖେଳୁଥିଲେ। ଆଉ ରଜ ତ ଝିଅଙ୍କ ପର୍ବ, ସେ ଚିତା କୁଟେଇବେ, ବେଶ ହେବେ, ସଜ ହେବେ, ଦୋଳି ଖେଳିବେ। ଏଇଟା କୋଉ ନୂଆ କଥା ତମେ ଆସି କହୁଛ ରଜକୁ 6 ଦିନ କରିବ?
ତାହେଲେ ଆମର କୋଉ ପର୍ବ?
ହଁ, ଆମେ ପଞ୍ଚାୟତ ସାରା ଟୋକା ସବୁ ଏକାଠି ହବୁ, ଗୋଟେ ନିଷ୍ପତ୍ତି ନେବୁ, ତାଙ୍କର 3 ଦିନ ରଜ, ଆମର 3 ଦିନ ରଜ।
ଆମର 3 ଦିନ।
ତମେ କହୁଛ ରଜଟା 6 ଦିନ ହବ?
ହଁ।
ଯଦି ନହେଲା କ'ଣଟା କରିବ?
ଟୋଟାଲ କାଲିଠୁ ରଜ ହବନି, ରଜ ବନ୍ଦ କରିଦେବୁ କାଲିଠାରୁ,
ଦରକାର ପଡ଼ିଲେ PMG ଆଗରେ ଯାଇକି ଆମେ ଷ୍ଟ୍ରାଇକ୍ କରିବୁ, ରାଜରାସ୍ତା ବନ୍ଦ ହବ, କିନ୍ତୁ ରଜ 6 ଦିନ ହବ।
ଆନ୍ଦୋଳନ କରିବୁ।
ରୋଗଣୀ ଖିଆ, ରଜ 6 ଦିନ ହବ, ତାପରେ କହିବ ତମେ ଦଶହରାଟା ହେଉଛି 20 ଦିନ ହବ, ତାପରେ କହିବ ଭାଲୁକୁଣି ଓଷାକୁ 50 ଦିନ କରି ଆମକୁ ତା ଦେହରୁ 25 ଦିନ ଦିଅ।
ହଁ, 25 ଦିନ ଦିଅ।
ମୋ ପିଠିରେ ରଜ କରିବନି, ରଜ 6 ଦିନ ହବ। ଛି ଛି ଛି। ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖୁଛନ୍ତି ରଜ ପର୍ବକୁ ନେଇ ଗୋଟେ କଡ଼ା ଟକ୍କର ଡିସ୍କସନ୍ ଚାଲିଛି। ଆପଣମାନେ ଦେଖିଲେ ଭିଡ଼ିଓରେ କେମିତି ରଜ ପର୍ବକୁ ପୁଅମାନେ ଦାବି କରୁଛନ୍ତି ତାଙ୍କର ବୋଲି। ଆମ ଷ୍ଟୁଡ଼ିଓରେ ଦୁଇ ଜଣ ଅତିଥି ଅଛନ୍ତି, ସୌମ୍ୟ ସୁନ୍ଦର ସୁନ୍ଦରାୟ, ଏପଟରେ ଅଛନ୍ତି ମାଳତୀ ଦାସ ମ୍ୟାଡ଼ାମ। ସୌମ୍ୟ ବାବୁ, ବର୍ତ୍ତମାନ ଯେଉଁ କଥା ଆପଣ ଦେଖିଲେ, ମାଳତୀ ମ୍ୟାଡ଼ାମ ଯେଉଁ କଥା କହୁଛନ୍ତି ରଜ ପର୍ବଟି କେବଳ ଝିଅମାନଙ୍କର, ଆମେ ବି ଜାଣିଛୁ ଏଇ ପର୍ବ ଝିଅମାନଙ୍କର। ଖବରକାଗଜରେ, ୟୁଟ୍ୟୁବରେ, ଭିଡ଼ିଓରେ, ପେପରରେ, ଚାରିଆଡ଼େ ସୋସିଆଲ ମିଡ଼ିଆରେ ଝିଅମାନଙ୍କୁ ପ୍ରାୟୋରିଟି ଦିଆଯାଏ। ଆପଣ କେଉଁ ମୁହଁରେ କହୁଛନ୍ତି ଇଏ ପର୍ବଟାକୁ ଆପଣ ପାଳନ କରିବେ ବୋଲି? ଏଇଟା ଗୋଟେ ଠିକ୍ କଥା?
ମୋଟା ବାବୁ, ଏଇ ଯୋଉ ମ୍ୟାଡ଼ାମ କହିଲେ କ'ଣ ମାଳତୀ ନା ସେବତୀ ନା କ'ଣ ତାଙ୍କର କି ନାଁ?
ମାଳତୀ ଦାସ ଆପଣଙ୍କର ମନେ ରହୁନି?
80 ମସିହା ତଳର ନା କେମିତି ମନେ ରହିବ? ଆଜିକାଲି ଯୋଉ ନାଁ ବାହାରିଲାଣି ଚିକି ମିକି ଟିକି, ମୋ ଗାର୍ଲଫ୍ରେଣ୍ଡ ନାଁ ହେଉଛି ଚୁକମୁକ।
ଏ ବାଜେ କଥା ଶୁଣିବା ପାଇଁ ମୋ ପାଖେ ସମୟ ନାହିଁ। ଆପଣ ମୋଟା ବାବୁ, ଆପଣ ନିଜେ କୁହନ୍ତୁ, ଗୋଟେ ଦୋଳିରେ ଗୋଟେ ଝିଅ ବସିକି ଖେଳିବ କେମିତି ଦେଖାଯିବ?
ଆଜ୍ଞା, ଏଗୁଡ଼ା କୁହନ୍ତୁନି ଆପଣ।
ଆଉ ସିଏ ଯୋଉ କହୁଛନ୍ତି ପୁଅମାନେ ଦୋଳିରେ ବସିକି ଖେଳିବେ କେମିତି ଦେଖାଯିବ? ଏଠି ଝିଅ
କାଇଁ ଆମେ କାହିଁ ଦୋଳିରେ ବସିକି ଖେଳିବୁ? ଆମେ ଠିଆ ହେଇକିନା ଖେଳିବୁ, କ'ଣ ଅସୁବିଧା ହେଇଗଲା ଏଇଠୁ?
ଆଚ୍ଛା, ହଉ, ଦୋଳିରେ ତମେ ଛିଡ଼ା ହେଇ ଖେଳିଦେଲ। ପୁଚି ହଉଛି ଝିଅମାନଙ୍କର ପର୍ବ, ତମେ କେମିତି ପୁଚି ଖେଳିବ? କେମିତି ଦେଖାଯିବ ପୁଚି ଖେଳିଲେ?
ଆମେ କାହିଁ ପୁଚି ଖେଳିବୁ? ଆମେ ଖୋଖୋ ଖେଳିବୁ, କବାଡ଼ି ଖେଳିବୁ, କ୍ରିକେଟ ଖେଳିବୁ। ଆମେ ତମର କୌଣସି ଖେଳରେ ଭାଗ ନେବାକୁ ଚାହୁଁନାହୁଁ। ଆମେ ଆମ ହିସାବରେ ଆମର ରଜ ପର୍ବ ଯେମିତି ମାନିବା କଥା ଆମେ ମାନିବୁ।
ଆଚ୍ଛା, ଏଇ ଯୋଉ ଅଛି କି କଟା ବଟା ରୋଷେଇ କରିବେନି ଝିଅମାନେ, ଆପଣ ସେଇ ଯୋଉ କହୁଛନ୍ତି 3 ଦିନ 4 ଦିନ 7 ଦିନ ଯୋଉ କହୁଛନ୍ତି ରଜ ପାଳନ କରିବେ, କେମିତି କ'ଣ କରି ଖାଇବେ, କେମିତି ପିଇବେ, କେମିତି କ'ଣ କରିବେ?
ସେମ୍, ଆମେ ବି ରୋଷେଇ କରିବୁନି, ଆମେ ବି କଟା ବଟା କରିବୁନି, କିଛି କରିବୁନି। ଆମେ ଏକାଥରେ ପହିଲି ରଜ ଦିନ ସବୁ ରୋଷେଇ କରି ମଟନ ଫଟନ ରେଡ଼ି କରି ପୁରା ପ୍ୟାକ୍ କରିଦେବୁ, ଫ୍ରିଜରେ ରଖିଦେବୁ, ତାପରେ ନେବୁ, ତାପରେ ଯିବୁ ଆମେ ବୁଲିବୁ।
ଦେଖିଲେ, ଏମାନେ ସିଧାସଳଖ କହୁନାହାନ୍ତି। ୟାଙ୍କୁ ତ ଭାଇ ହିସାବରେ ଦୋଳି ଖେଳିବା ପାଇଁ ମିଳୁଛି, ପୁଚି ଖେଳିବା ପାଇଁ ମିଳୁଛି, ପିଠା ଖାଇବା ପାଇଁ ମିଳୁଛି।
ଚନ୍ଦନ ଲଗାଇବା ପାଇଁ ମିଳୁଛି। ଆଙ୍କର ମେନ୍ ମୋଟୋଟା ହଉଛି କ'ଣ? ଆମେ ଟିକେ ପିଇବୁ। ଇଏ ମାନେ କଣ ଜାଣିଛନ୍ତି ତ?
ଦେଖନ୍ତୁ ଦେଖନ୍ତୁ, ସେମିତି କଥାବାର୍ତ୍ତା କରନ୍ତୁନି।
ଇଏ
ଫର୍ଦର କହିଦେଲି, ସେଇ ମଦ ପିଇବା କଥା ଯେମିତି ଆଉ ନ ଉଠେଇବେ।
ମୋଟା ବାବୁ ଜାଣିଥିବେ, ସତ କହିଲେ ସବୁବେଳେ ବାଧେ। ସେଥିପାଇଁ ମୁଁ ସତ କହିଲା ମାନେ ସିଏ ରିଆକ୍ଟ କରୁଛନ୍ତି।
ନା, ଝିଅ ପିଲା ତ ଭାରି ଭଦ୍ର ନା।
ଚୋର ମନ ଚୋର ଗଣ୍ଠିଳିରେ, ଚୋର ମନ ଚୋର ଗଣ୍ଠିଳିରେ, ସେଥିପାଇଁ ତାଙ୍କୁ ବହୁତ ବାଧୁଛି। ସେମାନେ ସେଇ ମଦ ପିଇବା ଉପରେ ଅଛନ୍ତି, ଗଣ୍ଡଗୋଳ କରିବା ଉପରେ ଅଛନ୍ତି।
ନା ନା ନା, ତମେ କହିବ,
ସେମାନେ ସେଇ
ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି ଗୋଟେ କଥା।
ତମେ କହିବ।
ଏଇ ଯେଉଁ ରଜ ପର୍ବ, ଇଏ ପୁଅମାନଙ୍କର ପର୍ବ ହେବା ଉଚିତ କି ଝିଅମାନଙ୍କର ପର୍ବ ହେବା ଉଚିତ, ଏ କଥା ମୁଁ ଜାଣିନି। ଆମେ ସମସ୍ତେ ଜାଣିଛେ ଯେ ଇଏ ପର୍ବ ହେଉଛି ଝିଅମାନଙ୍କୁ ପ୍ରାୟୋରିଟି ଦିଆଯାଏ। କିନ୍ତୁ ଆପଣ ଦେଖନ୍ତୁ, ଏଇ ପୁଅ ଝିଅଙ୍କର ତର୍କ, ଏ ଝଗଡ଼ା, ଏ ଯୁକ୍ତି ଭିତରୁ ଆମେ ହଟିଯିବା। ଆମ ପାଖରେ ଗୋଟେ ଛୋଟିଆ କାହାଣୀ ଅଛି, ଛୋଟିଆ ଡ୍ରାମା ଅଛି, ଛୋଟିଆ ଘଟଣା ଅଛି। ତାର ଭିଡ଼ିଓ, ତାର ଭିଜୁଆଲ ମୁଁ ଆପଣଙ୍କ ପାଖରେ ରଖୁଛି।
ଆ ଢକ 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 ପିଏଇ ଦେ ମହୁଆ ପାଣି, ଦେବି 70 ଟଙ୍କା ଆଉ ଆଠେଣି।
ଏ ରୁହ, ପାଟି କରନା। ସବୁବେଳେ 70 ଟଙ୍କା ଖାଲି, ତାକୁ 80 ଟଙ୍କା କର।
ଦେବି 80 ଟଙ୍କା ଆଉ ଆଠେଣି, ମୋ ପକେଟରୁ ଗଣି ଗଣି। ଖପରା ଖୋଲଟା ଖାଇବା।
ଖପରା ଖୋଲ, ଖପରା ଖୋଲ।
ଖପରା ଖୋଲ, ଖପରା ଖୋଲ।
ମୁଁ ତତେ ବୁଲେଇ ନେବି ଖପରା ଖୋଲ।
ବୁଲେଇ ନେବି। ଏ ଶୁଣ, ମୋ ମାମୁଁ ଘର ଚଣ୍ଡିଖୋଲ, ଚଣ୍ଡିଖୋଲ କରିଦିଅ।
ଫଟଫଟିଆ। ଆଚ୍ଛା।
ମୁଁ ତତେ ବୁଲେଇ ନେବି ଚଣ୍ଡିଖୋଲ।
ମୁଁ ତତେ ବୁଲେଇ ନେବି ଚଣ୍ଡି ଖୋଲ।
ହେଇ, ଗୋଟେ ଅଜଗର ସାପ ଆଇଲାଣି ନା କ'ଣ ଦେଖିନି?
ଇଏ କଣ ଏମିତି ଡେଇଁ ଡେଇଁ ଗାଉଛି?
ଲାଗୁଛି କେମିତି କହନି, ଗୋଟେ ଯେମିତି ପେଗିନେଟ ଛେଳି ସିଆଡ଼ୁ ଆଉଛି, କେମିତି ଦେଖାଯାଉଛି ଦେଖୁନୁ।
କଣ ଲୋ ମଲା, ଚଢିଯିବ ତୋ ଉପରେ।
ହେଇ, ତମେ ସବୁ ପାଦରେ ଚପଲ ପିନ୍ଧିଛ?
ନା, ଚପଲ ସବୁ ହାତରେ ପୁରେଇ ଆମେ ବୁଲିବୁ ନା।
କଣ କହିବି?
ଆରେ ସେ କଥା ମୁଁ କହୁନି, ଶୁଣ। ଇଏ ରଜରେ ଧରିତ୍ରୀ ମାଙ୍କ ଉପରେ କଷ୍ଟ ହବ, ତମେ ସବୁ ଖାଲି
କୋଉଠି ଧରିତ୍ରୀ ବଡ଼ ଉପାୟ ରାଗିକି ଯାଇ ତା ବାପ ଘଟିକି ଏପର୍ଯ୍ୟନ୍ତ ସେ ଆସୁନି।
ଧରିତ୍ରୀ, ଧରିତ୍ରୀ ମା ବସୁଧା ଧରିତ୍ରୀ, ଏଇ ଧରିତ୍ରୀ କଥା ମୁଁ କହୁଛି।
ଏଇ ଧରିତ୍ରୀ।
ଆଉ ତମେ ସବୁ ଯାଅ, କଦଳୀ ବାସୁଆ ପିନ୍ଧିକିରି ଆସ।
ବୁଢୀ,
ଆଉ
ହଁ,
ବୁଢୀ, ତୁ ଏଠୁ ପଳେଇଲୁ, ପଳା, ଆମକୁ ଟିକେ ଏନ୍ଜୟ କରିବାକୁ ଦେ।
ରିଲ୍ସ କରୁଥିଲୁ ଆମେ।
ଏନ୍ଜୟ
ଆମେ ରିଲ୍ସ କରୁଥିଲୁ,
କ'ଣ?
ରିଲ୍ସ
ରିଲ୍ସ କରୁଥିଲୁ, ରିଲ୍ସ କରୁଥିଲୁ,
ରିଲି କୁଆଡ଼େ ପଳେଇଲା?
ରିଲ୍ସ।
ରିଲ୍ସ।
ସିଏ କ'ଣ?
ଏ ସୁଟିଂ ଭିଡିଓ।
ଆରେ ମୂର୍ଖ, ଯଦି ତମେ ରଜ ପାଳନ କରିବାକୁ ଚାହୁଁଛ ତାହେଲେ ଠିଆ ପୁଚି ଖେଳ। ହେଇ ଦେଖ, ମୁଁ ତ
ଆଉ ଗୋଟେ ତକିଆ ଦଉନ, ଆମେ ଶୋଇକି ପୁଚି ଖେଳିବୁ।
ଆରେ ଗୋଟା ଆବେ ହସୁଛ କ'ଣ?
କହିଲା ଠିଆ ହଉଛି।
ଗୋଟା ବସିକିରି ପୁଚି ଖେଳନ୍ତି, ଆଉ ଗୋଟା ଠିଆ ପୁଚି।
ଚଉରା ପଚିଗଲା, ସେଥିରେ ଆମେ ଖେଳିବୁ କାହିଁକି?
ହଁ, ପଚା ଜିନିଷରେ ଆମେ ଖେଳୁନା।
ପଚି ପୁଚିକି କହିଲେଣି ପଚି। ଏଟାଙ୍କୁ କହିବ କିଏ, ଶିଖେଇବ କିଏ? ଇଏ ସଂସ୍କୃତି, ଇଏ ପରମ୍ପରା ସବୁ ମାଟିରେ ମିଶେଇ ଦେଲେଣି।
ଦେଖୁନୁ ଭାଷଣ ମାରୁଛି ବୁଢୀ, ଆମେ ଆମର ରିଲ୍ସ କରୁଥିଲୁ ଆସିକି।
ଆରେ ଦେଖ, ଏଇ ଠିଆ ପୁଚି ନାରଙ୍ଗ, ଗୋଡ଼ ଦିଟି ସାରଙ୍ଗ, ସାରଙ୍ଗ ବାରିକି ଯାଇଥିଲି, ଏଇଆକୁ କହନ୍ତି ପୁଚି ଖେଳ।
ଇଏ ପୁଚି ଖେଳ।
ଆଉ କ'ଣ ଆଉ କହନ୍ତି?
ଛି ଛି ଛି, କେମିତି ଡେଉଁଛି, ଯେମିତି ଧାନ ଗଛରେ ଝିଣ୍ଟିକା ଗୋଟେ ଡେଉଁଛି।
ଆରେ ଶୁଣ, ୟା
ମାଲ।
ତୁ ଯେମିତି ଡେଇଁଲୁ ତ ଧରିତ୍ରୀ ମା କାନ୍ଦି ପକେଇଥିବ, ତା ଉପରେ ଡେଇଁଛୁ।
କ'ଣ ହସିକି ତମେ ଥଟ୍ଟା କରୁଛ?
ଏଇ ବୁଢ଼ୀ, ତୁ ଗଲୁ।
ଏଇ ପୋଡ଼ ପିଠା ଖାଇବ ଆସ। ପୋଡ଼ ପିଠା ଖାଇଲୁ ନା ନାହିଁ?
ଯୋଉ ମାଲ, ସେ ଯୋଉ କାଳିଆ ହେଇକି ଦେଖିବାକୁ ମାଲ ଅଛି।
ଛି ଛି ଛି,
ଛି ଛି, ଭଗବାନ।
କ'ଣ କାଳିଆ ହେଇକି ଦେଖି
ଡିସଗଷ୍ଟିଂ।
I don't like this ପିଠା।
କ'ଣ?
ମାଇ ଗଡ୍, ମାନେ ଦେ।
ଡାଇଟିଂ କରୁଛି, ମୁଁ ଖାଇବିନି।
ପୋଡ଼ ପିଠାକୁ ଦେଖି ଆର ଓକାଳ ଉଠଉଛି। କ'ଣ କହିବ, କହୁଛି ଆମ୍ ଭେରି ଅକାଳ।
ଆମେ ଆମର ଅନଲାଇନରେ ମଗେଇଛୁ।
କ'ଣ କୋଉଥିରେ ମଗେଇଛ?
ଗୋଟା ହଉଛି ଜଲ୍ଦି ଜଲ୍ଦି ଆପ୍ରେ ମଗେଇଛୁ ମୋମୋ।
ପିଜା, ମୁଁ ପିଜା ମଗେଇଛି।
ହଁ,
ଶିଳରେ ବଟା ହେଇକିରି ଯୋଉ ଚାଉଳରେ ଯୋଉ ଆଣ ହେଇକିରି ତା ଦେହରେ ଚକୁଳି ପିଠା, ପୋଡ଼ ପିଠା, ଏଣ୍ଡୁରି ପିଠା, ମଣ୍ଡା ପିଠା, ଗଇଁଠା ପିଠା, ୟାକୁ ସିନା ଖାଆନ୍ତି ରଜରେ। କହିଲେ ଆମେ ମଗେଇଛୁ ପିଜା, ଜଲ୍ଦି ଜଲ୍ଦି ଆପ୍, ସେଗୁଡ଼ା କିଏ କରୁଛି?
ହେଇ ବୁଢ଼ୀ କହୁଛି କ'ଣ କହନି, ଶଳା ଉପରେ ବାଟିବ। ଶଳା ଉପରେ କ'ଣ ବାଟିବ?
ଶଳା ନୁହଁ, ଶିଳ, ଶିଳ, ଶିଳ ପୁଆ।
ଶିଳ ତ ଶିଳ କ'ଣ?
ତମର ତ ଆଜିକାଲି ସବୁ ଗ୍ରାଇଣ୍ଡର ଆସିଗଲା, ଶିଳକୁ ଚିହ୍ନିବ କୋଉଠୁ?
ଶିଳା
ଟିକେ ମୁଁ ଗୁଗୁଲରେ ଦେଖିଦିଏ ଶିଳ।
ଦେଖିଲୁ,
What is ଶିଳ? What is ଶିଳ? ଓ ହେଇ ଦେ କିଲୋ
ଶିଲା କେ ଜବାନୀ ଆଇଲାନି, କଣ ମାରୁଛୁ କଣ ଆଉ?
କ'ଣ ତମେ ସେଠି କିଏ କହିବ?
ର
ସେ ତା ଭିତରେ କିଏ ପଇଛି?
What is ଶିଳ and our old man is କହିବନି ଟିକେ ର ଶିଳ। ଓ ହେଇ ଦେଖ ଦେଖ ଦେଖ, ଏଇ ଯୋଉ ପଥର ଜିନିଷଟା।
ହଁ, ସେଇ ପଥରରେ ଚାଉଳକୁ ପକେଇ ଏମିତି ବାଟିବ। ବାଟି ସାରିଲା ପରେ ସେଇଥିରୁ ଆଣ ବାହାରିବ, ସେଇଥିରେ ବିଭିନ୍ନ ପ୍ରକାର ପିଠା ହବ।
ମାଇ ଗଡ୍,
ହେଇ, ମୁଁ ଗୋଟା କେତେ ପିଲାଙ୍କୁ ସବୁ କହିକି, ତମ ଜେଜେଙ୍କୁ କହିକି ଏଠି ଦୋଳି ବନ୍ଧେଇଛି। ରଜରେ ଟିକେ ଦୋଳି ଖେଳିବନି ଝିଅମାନେ?
ଦୋଳି ଖେଳନ୍ତ, ଫଟୋ ଉଠାନ୍ତ, ଲୋକ ଆସି ଦେଖନ୍ତେ। ମୁଁ ଯେତେବେଳେ ଦୋଳି ଖେଳୁଥିଲି, ଗାଁର ଟୋକା ଯାକେ ସବୁ ଭିଡ଼ ହେଇକିରି ମୋତେ ଦେଖୁଥିବେ, କହିବେ ହେଇ ଦେଖ ଦୋଳି ଖେଳୁଛି।
ଆମର ତ ଦଶହରା ବେଳକୁ ଆଉଛି ଚକ୍ରି ଦୋଳି। ଆମେ ପୁଣି ଏଠି ଇଏ କି ଦୋଳି, ଏକ ଫାଳିଆ ଦୋଳି।
ଆମେ ସବୁ ପ୍ଲାନିଂ କରିଛୁ ୱାଣ୍ଡରେଲା ଯିବୁ।
କୋଉଠି ଯିବୁ?
ୱାଣ୍ଡରେଲା।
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 ହେ ଭଗବାନ, ଇଏ ପୁଅ ଝିଅ ଗୁଡ଼ାକ କହିଲେ ଅଣ୍ଡରୱାର୍ଡ ପିନ୍ଧିବେ।
ହେ।
ତମେ କ'ଣ, ତମକୁ ଲଜ୍ଜା ସରମ ସବୁ କୁଆଡ଼େ ପଳେଇଲା?
ଇଏ କିଛି ବୁଝିପାରିବୁନି। ଆରେ ଆମେ ସିନେମା ଯିବୁ।
ସିନେମା?
ସିନେମା ଯିବୁ ଦେଖିବାକୁ, ତାପରକୁ ଆମେ ବୁଲିବୁ ଟିକେ ବାହାରେ, ତାପରେ ବାଇକ୍ସରେ ବୁଲିବୁ ଆମ ବୟଫ୍ରେଣ୍ଡ ସହିତ।
ମୁଁ ସିଧା ସିଧା କହୁଛି, ଚାଲ ଦୋଳି ଖେଳ, କଦଳୀ ବାସୁଙ୍ଗା ଆଣିକିରି ପାଦରେ ପିନ୍ଧ, ପୁଚି ଖେଳ, ତାପରେ ଦେଖିବ ତମକୁ ରଜ ଭଲ ଲାଗିବ।
ଏ ଶୁଣ, କଦଳୀ ବାସୁଙ୍ଗା ପାଦରେ କାହିଁ ପିନ୍ଧିବୁ? ଆମେ ଡ୍ରେସ୍ ଖୋଲିକି କଦଳୀ ବାସୁଙ୍ଗା ପିନ୍ଧିଦେବୁ।
ବୁଢ଼ୀକୁ ପିନ୍ଧେଇଦବା, ବୁଢ଼ୀ।
ଡ୍ରେସ୍ ପିନ୍ଧିବ, ଖୋଲିକିରି ପିନ୍ଧିବ କଦଳୀ ବାସୁଙ୍ଗା।
ଆଉ ତୁ ସେମିତି କଥାବାର୍ତ୍ତା କରୁଛୁ, ଆମେ କଦଳୀ ପତ୍ର କାହିଁ ପିନ୍ଧିବୁ? ମୋର ଯୋଉ ସ୍ମୁଥ ପାଦ, ମୋର ଯୋଉ ବିୟୁଟି ପାଦ, ସେ ରହିବ ଆଉ।
ତୁ ତ ଇଏ ହରିଆ ଝିଅ ନା, ଯାହା ଦେଖାଯାଉଛି ଯେମିତି ଗୋଟା କୋକି ଶିଆଳି। ସେ ଚୁଟିକି ଦେଖ, ତା ଭେଷକୁ ଦେଖ, ମୁହଁକୁ
ଦେଖ ବୁଢ଼ୀ, ସେମିତି କଥାଟା କରିବୁନୁ। ରଜରେ ମୁଁ କେତେ ସୁନ୍ଦର ଭାବରେ ସଜେଇ ହେଇଛି, କେତେ ମୁଁ ସୁନ୍ଦର ଦେଖାଯାଉଛି, ଆମ ଗାଁ ସାରା ଟୋକା ମତେ ଲାଇନ୍ ମାରୁଛନ୍ତି। ତୁ ମତେ ଏଭଳି କଥା କରିବୁ, ମୁଁ ଜାଗା ସେଠି ପଳେଇବି।
ଏଇ, ଇଆଡ଼େ ଇଆଡ଼େ ଆସିବା। ଆର ବର୍ଷ ରଜରେ ବା ସେ ଆର ଗାଁ ଟୋକା ସାଙ୍ଗରେ ପଳେଇଥିଲୁ, ରଜ ଯାଇକି ଦୁର୍ଗା ପୂଜାକୁ ଆଇଲୁ। ତୋ ବୋପା ସେମିତିଆ ବୋଲି ତତେ ଗ୍ରହଣ କରିକି ରଖିଲା, ମୁଁ ହେଇଥିଲେ ତତେ ସେକିଥାନ୍ତି ପକେଇକି।
ଠିକ କଥା।
ମା 6 ମାସକୁ ଗୋଟା କାହା ସାଙ୍ଗରେ ପଳେଇଯିବ, ପଳେଇ ଯାଇକିରି ସିଆଡ଼ୁ ଆସିବ ସଜବାଜ ହେଇକି। ଆସିକିରି ଗୋଟେ ନାଟ ନଗେଇଛୁ। ସବୁ ଇଏ ପିଲା ଗୁଡ଼ାଙ୍କୁ ଏଇ ନଷ୍ଟ କରୁଛି। ଶୁଣ, ରଜ ପର୍ବ ଯଦି ଠିକରେ ଏଇଠି ମାନିକିରି ପାଳିବ ପାଳ, ନହେଲେ ତମେ ଇଏ ଗାଁ ଛାଡ଼ିକି ଯାଅ।
ଆମେ ରଜରେ ଗୋଟାଏ ବ୍ୟବସ୍ଥା କରୁଛୁ, ଆଜି ରାତିରେ ତୁ ଆସିବୁ ଦେଖିବାକୁ। ଆମର କିଏ ହବ ରଜର କ୍ୱାଇନ୍, ସେଇଟା କମ୍ପିଟିସନ, ତୁ ଆସିବୁ ଦେଖିବାକୁ।
ହେଲୋ, ସେଟା କ୍ୱାଇନ୍ ନୁହଁ, କୁଇନ୍।
କୁଇନି।
ହଁ, ସେଇଟା ହଉଛି ଆମ ପାଇଁ ରଜ, ବୁଝିପାରିଲୁ ତ? ଆସ ଲୋ, ଆସ।
ହେ ଦଇବ, ତୁ ଆଙ୍କୁ ସାହ। ଇଏ ଯେଉଁ ଭଳିଆ ହେଲେଣି, ଆଗକୁ ଆଉ ଏ ରଜ ନଥିବ, ରଜର ପେଜ ବାହାରିଯିବ। ଦର୍ଶକ ବନ୍ଧୁ, ବ୍ରେକ୍ ପରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଟିଭିରୁ ମୁଁ ମୋଟା। ଆପଣମାନଙ୍କ ପାଖରେ ଆଜିର ଚର୍ଚ୍ଚାର ବିଷୟ ହେଉଛି ରଜ ପର୍ବ। ତ ସୌମ୍ୟ ବାବୁ, ମୋର ସିଧାସଳଖ ପ୍ରଶ୍ନ ଆପଣଙ୍କୁ, ଆପଣଙ୍କୁ ନୁହଁ, ଆପଣଙ୍କ ଭଳିଆ ସାରା ଓଡ଼ିଶାର ଯୁବକମାନଙ୍କୁ ମୁଁ ପ୍ରଶ୍ନ ପଚାରିବି। ଆଜି ଯେହେତୁ ରଜ ମଝିରେ ଗୋଟିଏ ନନଭେଜ୍ ବାରିଥାଏ, ଏଥର ଓପନିଂରୁ ସିକ୍ସ ମରା ହେଇଛି, ପ୍ରଥମରୁ ରବିବାର ପଡ଼ିଛି ପହିଲି ରଜ। ତ ଆପଣ ଆଜି ରବିବାରେ ନନଭେଜ୍ କ'ଣ ଖାଇଛନ୍ତି?
ନନଭେଜରେ ମୁଁ ଆଜି ସକାଳେ ଚୁନା ମାଛଟି ଖାଇଛି, ଚୁନା ମାଛ ସହିତ ଟିକେ ଇଏ ନେଇଛି। 10ଟା ବେଳେ ସିଝା ଅଣ୍ଡା ସହିତ ବି ସେ ଟିକେ ନେଇଯାଇଛି। ଆଉ 12ଟା ବେଳେ ଆମର ଟିକେ ମଟନ୍ ହେଇଥିଲା, ଟିକେ କଷା ହେଇକିନା ମଟନ୍ ହେଇଥିଲା, ତା ସାଙ୍ଗକୁ ବି ଟିକେ ହେଇଛି। ଆଉ ଚିକେନ୍ ଟିକେ କଷା ଚାଲିଛି, ଗଲେ ଯିବି ଆଉ ପୁଣି ଇଏ ହବ ଆଉ।
ମୋଟା ବାବୁ, ମୁଁ ଭାବିଥିଲି ଆପଣ ମୋତେ ଆଜି ଏଠିକି ଡାକୁଛନ୍ତି, ଗୋଟେ ବହୁତ ସୁନ୍ଦର ରଜ ପ୍ରୋଗ୍ରାମ ହେଉଥିବ, ଯେତିକି ଝିଅମାନେ ଆଜି ରଜ ପ୍ରୋଗ୍ରାମ କରୁଛନ୍ତି ମୁଁ ତାଙ୍କୁ କିଛି ବାର୍ତ୍ତା ଦେଇପାରିବି, ଟିକେ ଅଭିନନ୍ଦନ ଜଣେଇ ପାରିବି। ମୁଁ ଆପଣଙ୍କର ଏଇ ପ୍ରୋଗ୍ରାମରେ କ'ଣ ରଜ ପାଇଁ କ'ଣ ପ୍ରୋଗ୍ରାମ ଥିବ, ଦୋଳି ଫୋଳି ଖେଳିବି, ପାନ ଫାନ ଖାଇବି, ମୁଁ ଏଇଭଳିଆ ମାଇଣ୍ଡ ସେଟ୍ରେ ଆସିଥିଲି।
ଆଉ?
ଆପଣ ଏଇଭଳିଆ ମଦୁଆ ଲୋକଙ୍କୁ ଡାକିକି
କଣ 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 କହିଲେ? ମଦୁଆ ଲୋକ ଦୋଳି ଖେଳିବାକୁ ଆସିଛ? ମୋଟା ବାବୁ, ତାଙ୍କୁ ଟିକେ କୋଳରେ ବସି ଦୋଳି
ରୁହନ୍ତୁ ସୌମ୍ୟ ବାବୁ, ଏମିତି କହିପାରିବେନି ଆପଣ। କୋଉ କାର୍ଯ୍ୟକ୍ରମ ଅନେକ ପ୍ରାଇଭେଟ ଚ୍ୟାନେଲରେ, ଘରୋଇ ଚ୍ୟାନେଲ ମାନଙ୍କରେ ରଜ କୁମାରୀ, ରଜ ସୁନ୍ଦରୀ, ରଜ କୁଇନି, ରଜର ରାଣୀ, ଏସବୁ କାର୍ଯ୍ୟକ୍ରମ ଯେଉଁ ହେଉଛି, ଏଇଟା କ'ଣ ଆପଣଙ୍କୁ ଭଲ ଲାଗୁନି, ଖୁସି ଲାଗୁନି?
ନା, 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 ବହୁତ ଦୁଃଖ ଦଉଛି, ବହୁତ ଦୁଃଖ ଦଉଛି ମୋ ମନକୁ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ସବୁ ଚ୍ୟାନେଲ ମାନଙ୍କୁ କହିଦେବାକୁ ଚାହୁଁଛି, ଆପଣମାନେ ଆମ ମାନଙ୍କର ବି ପ୍ରୋଗ୍ରାମ କରନ୍ତୁ, ରଜ ସୁନ୍ଦର କରନ୍ତୁ, ରଜ କିଙ୍ଗ କରନ୍ତୁ, ରଜ କୁମାର କରନ୍ତୁ, ଏଇ ତିନୋଟି ପ୍ରୋଗ୍ରାମ କରନ୍ତୁ। ଆଉ ମୋଟା ବାବୁ, ଆପଣଙ୍କୁ ବି କହିଦେଉଛି, ମୁଁ ଏଇ ଯେଉଁ ଏମିତି ଏତେ କଷ୍ଟ ପାଇବାକୁ ଚାହୁଁନି। ଆପଣ ଯଦି ମୋତେ ଗେଷ୍ଟ ହିସାବରେ ଡାକିଛନ୍ତି, ଆପଣ ଗୋଟେ କାମ କରନ୍ତୁ, ମୋ ପାଇଁ ଆପଣ ଗୋଟେ ପ୍ରୋଗ୍ରାମ କରନ୍ତୁ, ଗୋଟେ ପୁଅ ପିଲାଙ୍କର ପର୍ବ ନେଇକିନା, ଗୋଟେ ଏଇ ରଜ ଉପରେ ନେଇକିନା ଗୋଟେ ପ୍ରୋଗ୍ରାମ କରନ୍ତୁ, ଆମେ ସେଥିରେ ବହୁତ ମଜା କରିବା।
ଆଜ୍ଞା, ସେଇଟା ଆଜ୍ଞା ଗ୍ରହଣୀୟ ହେବନି, କାରଣ ଏ ରଜ ପର୍ବଟା ହେଉଛି ଝିଅମାନଙ୍କର ପର୍ବ।
ଇଏ ବି ନେବା ସେଥିରେ।
ଆପଣ ଯେଉଁ କଥା କହୁଛନ୍ତି ସେଇଟା ମୋତେ ଟିକେ ଠିକ୍ ଠାକ୍ ଲାଗୁନି।
ମୋଟା ବାବୁ, ମୁଁ କହିବାକୁ ଚାହୁଁଛି, ଇଏ ଯେଉଁ କହୁଛନ୍ତି ପର୍ବ ଆମର, କେତେ ପର୍ବ ବର୍ଷକୁ ନେଲେ ତା ସେ ଶାନ୍ତି ହେବେ କହିଲେ?
ମାନେ?
କୁମାର ପୁନେଇ ତାଙ୍କର, କୁମାର ପୁନେଇ ଆସେ ମାନେ କୁମାର ପୁନେଇ ଜନଲ ଫୁଲ ବଉଳ ବେଣୀ, ଇଏ କି ପ୍ରକାର ଗୀତ? ଏଇଟାକୁ ଆମେ ପୁଅ ପିଲାଙ୍କ ଗୀତ ବନେଇ ପାରିବାନି? ଭାଲୁକୁଣି ତାଙ୍କର, ରାକ୍ଷୀ ପୂର୍ଣ୍ଣିମା ତାଙ୍କର, ରାକ୍ଷୀ ପୂର୍ଣ୍ଣିମାରେ କେତେ ପୁଅ ପିଲାଙ୍କୁ ଶୋଷିବେ, ମାନେ ଯାହାକୁ ଯିଏ ଭାଇ ବୋଲି ନଥିବ, କେହି ତା ଚିହ୍ନି ନଥିବେ, ତମେ ଆଜିଠାରୁ ମୋର ଧରମ ଭାଇ, ତମ ହାତରେ ମୁଁ ରାକ୍ଷୀ ପିନ୍ଧିଲି, ସାଙ୍ଗେ ସାଙ୍ଗେ ରାତି ଭାଇ କିଛି ଦଉନ, ଇଏ କି ଭଳିଆ ସଂସ୍ଥା?
ଦେଖନ୍ତୁ, ଆପଣ ଏମିତି
କହିଲେ।
ଅସମ୍ଭବ କଥା ଏଇଟା, ଅସମ୍ଭବ କଥା। ରଜ କେହି ପୁଅମାନଙ୍କର ହେଇପାରିବନି। ଏଇ ବିଷୟକୁ ନେଇକି ବେକାର ଆପଣ ଏଠି ଡିସ୍କସନ କରିବା ହିଁ ବୃଥା।
କାଇଁ ମୁଁ ଆସିଛି ସେଇଥିପାଇଁ କରିବିନି କଣ ପାଇଁ?
ଯୋଉଟା ସବୁବେଳେ ଝିଅମାନଙ୍କର, ସେଇଟା ଝିଅମାନଙ୍କର ରହିବ।
ମୁଁ କରିବି। ଆ ଉପରେ ମୁଁ କରିବି।
ରଜ ଝିଅମାନଙ୍କର ରଜ ଯୁଗ ଯୁଗ ଧରି ଝିଅମାନଙ୍କର ରହିଛି।
ଆ ପରେ ଯଦି ଏଇଠି କିଛି ସମାଧାନ ହବନି, ମୁଁ 100ଟି ମାନେ ପିଲାଙ୍କୁ ନେଇକିରି ବିଧାନସଭା ଆଗରେ ବସିବି।
ରଜ ଝିଅମାନଙ୍କର ପର୍ବ, ରଜ ଗୋଟେ ଝିଅମାନଙ୍କର ପାରମ୍ପରିକ ପର୍ବ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ରଜ ପର୍ବ ବିଷୟରେ ତଟକା ଆଲୋଚନା। ଏ ଆଲୋଚନାରେ ଆପଣ ଜାଣିବାକୁ ପାଉଛନ୍ତି, ଦେଖୁଛନ୍ତି କେମିତି ପୁଅ ଝିଅଙ୍କ ଭିତରେ କଳି ଲାଗୁଛି। ରଜ ପର୍ବକୁ ପୁଅମାନେ ବି ଦାବି କଲେଣି ତାଙ୍କର ବୋଲିକିରି, କିନ୍ତୁ ଏ କଥା ସମ୍ଭବ ନୁହେଁ। ଯଦି ପୁଅମାନେ କହିବେ ଆମେ ମା ହବୁ, ତାହା କେତେ ଅସମ୍ଭବ କଥା। ଏ କଥାଟି ସେଇଭଳିଆ। ତେଣୁ ଯେଉଁ ପର୍ବ ଯାହାର, ସେ ପର୍ବ ସେ ପାଳନ କରୁ। ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ସଂସ୍କୃତିକି ଆମେ ସମ୍ମାନ ଦେଉଛୁ। ଇତିହାସରେ ଯେଉଁ ପର୍ବ ଯେମିତି ପାଳନ ହେଉଥିଲା ସେମିତି ପାଳନ ହେବ। ଆପଣମାନେ ଭିଡ଼ିଓ ଦେଖିଲେ, ଡ୍ରାମା ଦେଖିଲେ, ଆଲୋଚନା ଦେଖିଲେ, ରଜ ପାଳନ୍ତୁ, ଖୁସିରେ ରୁହନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ ନୂଆ ପ୍ରସଙ୍ଗକୁ ନେଇ। ସେ ପର୍ଯ୍ୟନ୍ତ ଆପଣ ରଜରେ ମୌଜ କରନ୍ତୁ, ତାଜା ଥାନ୍ତୁ। ଜୟ ଜଗନ୍ନାଥ, ବିଦାୟ ଦିଅନ୍ତୁ।
ଖବର।